IIC Baripada town police.
ଏଇ ସେକେଣ୍ଡ ସପ୍ତାହର ପ୍ରଥମ ସଟଡାଉନ୍ ବିଷୟରେ ଆପଣ କ'ଣ କହିବେ?
ଦେଖନ୍ତୁ, ଆମର ସେକେଣ୍ଡ ୱିକ୍ ଯେଉଁ ୱିକେଣ୍ଡର ସଟ୍ଡାଉନ୍ ହେଇଛି ଶନିବାର ରବିବାର, ମାନ୍ୟବର ଏସ୍ପି ମୟୂରଭଞ୍ଜଙ୍କ ନିର୍ଦ୍ଦେଶ କ୍ରମେ ଆମର ପାଖାପାଖି 6 ପ୍ଲାଟୁନ୍ ଫୋର୍ସ, 22 ଜଣ ଅଫିସର, 4 ଜଣ ଡିଏସ୍ପି, ଜଣେ ଆଡ଼ିସନାଲ୍ ଏସ୍ପି ଏବଂ ଏସ୍ପିଙ୍କ ତତ୍ତ୍ୱାବଧାନରେ ମାନେ କାର୍ଯ୍ୟକ୍ରମ ଜାରି ରହିଛି ସମ୍ପୂର୍ଣ୍ଣ ମୟୂରଭଞ୍ଜରେ ଏବଂ ବାରିପଦାରେ ମଧ୍ୟ। ଏବଂ ଆମର ଏଇ ଯେଉଁ ଆଜିକା ଯେଉଁ ଆମର ସଟ୍ଡାଉନ୍ ଆମେ ଡ୍ୟୁଟି କରୁଛେ, ତା ପାଇଁ ଆମେ ବ୍ୟାପକ ବନ୍ଦୋବସ୍ତ କରାହେବା ସହିତ ଆମର ଯେଉଁମାନେ କୋଭିଡ଼-19 ରୁଲ୍କୁ ଭାয়োଲେସନ୍ କରୁଛନ୍ତି, ଆଜି ସକାଳ ଠାରୁ ଏପର୍ଯ୍ୟନ୍ତ ଅଦ୍ୟାବଧି ଆମେ 25 ଜଣଙ୍କ ବିରୁଦ୍ଧରେ ଆମେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛୁ ଏବଂ ତାଙ୍କ ବିରୁଦ୍ଧରେ ଜୋରିମାନା ଆଦାୟ କରୁଛୁ, ଯେଉଁମାନେ ବେଆଇନ ଭାବେ ଅମାନ୍ୟ ଭାବେ ବୁଲାବୁଲି କରୁଥିଲେ। ଏବଂ ବାରିପଦାବାସୀ ଏହାକୁ ସମସ୍ତେ ଭଲ ଭାବେ ସହଯୋଗ କରିଛନ୍ତି। ମୁଁ ଆପଣଙ୍କ ମାଧ୍ୟମରେ ବାରିପଦାବାସୀଙ୍କୁ ନିବେଦନ କରିବି ତ ସେମାନେ ଆହୁରି ଟିକେ କଷ୍ଟ କରନ୍ତୁ, ଧୈର୍ଯ୍ୟ ଧରନ୍ତୁ। ଆମକୁ ଗୋଟେ ମହାମାରୀ କରୋନା ବେମାରୀରୁ ରକ୍ଷା ପାଇବାକୁ ହେଲେ, ଗଭର୍ଣ୍ଣମେଣ୍ଟର ବା ସରକାରଙ୍କ ନିୟମ ପାଳନ କରିବାକୁ ହେଲେ ଆମେ ସୁସ୍ଥ ରହିବା ଏବଂ ଘରେ ସୁରକ୍ଷିତ ରହିବା।